ସେମାନେ ତାଙ୍କର ୟୁଟ୍ୟୁବ୍ ଏବଂ ଟିଭି ଦେଖି ଫ୍ରି ଷ୍ଟାଇଲ୍ ଡ୍ୟାନ୍ସ ଏବଂ ପପିଂ ରୋବୋଟିକ୍ ଡ୍ୟାନ୍ସ କରି ଏବେ ଜିଲ୍ଲାରେ ଚର୍ଚ୍ଚା ପାଲଟିଛନ୍ତି।
ये दिल मचाए शोर, चीयर्स करो यार, ଏ ବୟସର ହାଲ ସତେ କି ଆଲକୋହଲ। ଆଜିର ମୁଡ ମସ୍ତିରେ ଚୁର, କାଲିକି ଗୋଲି ମାର, ଏ ଜବାନୀର ଜୋର। ଟିକେ ଟିକେ ଫ୍ରେଣ୍ଡସିପ, ଟିକେ ଟିକେ।
ଯୁଗ ବଦଳୁଛି, ସମୟ ବି ବଦଳୁଛି, ଯୁଗ ଓ ସମୟ ଦେଇ ତାଳ ବି ବଦଳୁଛି। ସଙ୍ଗୀତ ଏବଂ ନୃତ୍ୟ ଏ ଦୁଇ ଯୁଗ ସହ ହିଁ ବଦଳିଥାଏ। ତ ବର୍ତ୍ତମାନ ବଣ ମଲ୍ଲି ଭଳି ବଣ ପାହାଡ଼ ଘେରା ବିନା ତାଲିମରେ, ତାଲିମ ନ ନେଇ ଜିଲ୍ଲାରେ ଚର୍ଚ୍ଚା ପାଲଟିଥିବା ରୋବୋଟିକ୍ ଡ୍ୟାନ୍ସ ଏବଂ ଫ୍ରି ଷ୍ଟାଇଲ୍ ଡ୍ୟାନ୍ସର ଦୁଇ ଭାଇ ଜଗନ୍ନାଥ ଓ ସୋମନାଥ କିପରି ଭାବେ ନିଜକୁ ଏ ଡ୍ୟାନ୍ସରେ ସାମିଲ କଲେ ଏବଂ ଏତେ ଆକର୍ଷିତ ହୋଇପାରିଲେ, ଯାହାକି ବର୍ତ୍ତମାନ ଜିଲ୍ଲାରେ ଚର୍ଚ୍ଚା ପାଲଟିଛନ୍ତି, ସିଧାସଳଖ ତାଙ୍କୁ ପଚାରି ବୁଝିବା ଯେ ସେମାନେ ଏଇ ଯେଉଁ ରୋବୋଟିକ୍ ଡ୍ୟାନ୍ସ ଉପରେ କିପରି ଜ୍ଞାନ ପାଇଲେ। ମୁଁ ବର୍ତ୍ତମାନ ଜାଣିବା ପାଇଁ ଚାହିଁବି, ଏଇ ଯେଉଁ ଡ୍ୟାନ୍ସ, କେଉଁ କେଉଁ ଡ୍ୟାନ୍ସ ତୁମେ ଶିଖିଛ, କେବେଠୁ ଶିଖିବା ଆରମ୍ଭ କଲ?
ସାର୍, ମୁଁ popping robotic and freestyle dance କରେ ସାର୍। ମୁଁ ଡାନ୍ସ କରିବାର ସାର୍, ମୋତେ ଯେତେବେଳେ 14 ବର୍ଷ ହେଉଥିଲା ସେତେବେଳେ ଡାନ୍ସ କରୁଥିଲି, କିନ୍ତୁ ପ୍ରପରଲି କରୁନଥିଲି। ଦେନ୍ ମୁଁ ଶିକ୍ଷା ପାଇବା ପପିଂ ରୋବୋଟିକ୍ ଡାନ୍ସ ଶିଖି ଆଜ୍ଞା ମୁଁ ଶିଖିଲି ଟିଭିରେ ଦେଖି ଶ୍ରୀଯୁକ୍ତ ହରିହର ଦାସ ସାର୍, ଯିଏକି ପ୍ରଥମ ଥର କରିକି ପପିଂ ଆଣ୍ଡ ରୋବୋଟିକ୍ ଡାନ୍ସ ଭାରତରେ ନେଇକି ଆସିଲେ। ତ ତାଙ୍କୁ ଆଜ୍ଞା ଇଣ୍ଡିଆନ୍ସ ଗଟ୍ ଟ୍ୟାଲେଣ୍ଟରୁ ଆମେ ଦେଖି ଆଜ୍ଞା ତାଙ୍କଠୁ ଆଜ୍ଞା ଶିଖିଛୁ ଆମେ।
ଆଉ ରହିଲା free style dance, free style ଡ୍ୟାନ୍ସଟା ବି ତୁମେ ଯେଉଁ ଶିଖିଛ, ସେଇଟା ବି କେଉଁଠୁ ଇନ୍ସପାୟାର୍ଡ଼ ହେଲା?
ସାର୍, ଫ୍ରି ଷ୍ଟାଇଲ୍ ଡାନ୍ସ ମୁଁ ଶିଖିବାକୁ ଯାଇଥିଲି ଆଜ୍ଞା ମୋ ଗୁରୁ, ଯିଏକି ଓଡ଼ିଆ ସିନେମାର ନାମୀ ଦାମୀ କୋରିଓଗ୍ରାଫର ଶ୍ରୀଯୁକ୍ତ ଶ୍ରୀମାନ ଗିରୀଶ ଚନ୍ଦ୍ର ମହାନ୍ତି ସାର୍, ତାଙ୍କୁ ମୁଁ କୋଟି କୋଟି ପ୍ରଣାମ ଜଣାଉଛି। ତାଙ୍କ ପାଖରେ ଆଜ୍ଞା ମୁଁ ଗଲି ଫ୍ରି ଷ୍ଟାଇଲ୍ ଡାନ୍ସ ଶିଖିବା ପାଇଁ, ଆଉ ତାଙ୍କଠୁ ଅନେକ କିଛି ଶିଖିପାରିଲି ସାର୍, ଯେଉଁଥିପାଇଁ କି ମୁଁ ଆଜିକା ଦିନରେ କୋରିଓଗ୍ରାଫି କରିପାରୁଛି ଆଣ୍ଡ ଡାନ୍ସ କରିପାରୁଛି। ତାଙ୍କେ ମୋତେ ବହୁତ କିଛି ଶିଖେଇଛନ୍ତି।
ପଡ଼ିଯାଉଛି ମୋର ଏ କି ପରିସ୍ଥିତିରେ, ତୋ ଧଡ଼କନର ଧୁନ ମୋ ଛାତିରେ, ତୋ ଧଡ଼କନର ଧୁନ ମୋ ଛାତିରେ।
ତ ଦଶମନ୍ତପୁର ଭଳି ଜିଲ୍ଲା, କୋରାପୁଟ ଭଳି ଆଦିବାସୀ ବହୁଳରେ ଦଶମନ୍ତପୁର ଜିଲ୍ଲା ଗାଁରେ ରହୁଛ, ଏଇ କୋରିଓଗ୍ରାଫି କାମ କେତେ ଦୂର ଚାଲିଛି? ବର୍ତ୍ତମାନ ଗାଁରେ କାହିଁକି ଅଛ?
ଆଜ୍ଞା, କାରଣ ହେଉଛି କରୋନା ମହାମାରୀ ପାଇଁ ଆଜ୍ଞା କୁଆଡ଼େ ବି ଯାଇ ହେଉନି, କାରଣ କିଛି ପ୍ରୋଗ୍ରାମ୍ ଏବଂ ରିଆଲିଟି ଶୋ ସେମିତି କିଛି ବି ଏବେ ସ୍କୋପ୍ ମିଳୁନାହିଁ। ତ ସେଇଥିପାଇଁ ଆଜ୍ଞା ଗାଁରେ ଆମେ ଅଟକିକି ରହିଯାଇଛୁ।
ଯେବେ ସମୟ ସୁବିଧା ସୁଯୋଗ ମିଳିବେ, ସେବେ ପୁଣି ତୁମେ ଗାଁ ଛାଡ଼ିକି ଚାଲିଯିବ କି? ଆଉ ବର୍ତ୍ତମାନ ଗାଁରେ କ'ଣ କାମ କରୁଛ?
ସାର୍, ବର୍ତ୍ତମାନ ଗାଁରେ ସାର୍ ସେମିତି କିଛି ତ କହିବାକୁ ଗଲେ ବଡ଼ କାମ ନୁହଁ ସାର୍, କୁଲି କାମ ଯାହା କରୁଛୁ ଆଜ୍ଞା। ଦେନ୍ ସାନ ଭାଇକୁ ମୁଁ ଡାନ୍ସ ଶିଖାଉଛି ଆଜ୍ଞା। ସୁଯୋଗ ମିଳିଲେ ଆଜ୍ଞା ମୁଁ ନିଶ୍ଚିତ ଭାବରେ ଯଦି ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାରଙ୍କ ତରଫରୁ ଯଦି ଆର୍ଥିକ ସହାୟତା କିଛି ମିଳିପାରିବ, ତାହେଲେ ନିଶ୍ଚିତ ଭାବରେ ଆଜ୍ଞା ଆମେ ଜାତୀୟ ସ୍ତରୀୟ କିମ୍ବା ଆନ୍ତର୍ଜାତୀୟ ସ୍ତରକୁ ଯାଇକି ଆମ ରାଜ୍ୟ ପାଇଁ, ଜିଲ୍ଲା ପାଇଁ ଗୌରବ ନେଇକି ଆସିପାରିବୁ।
ନବମ ଶ୍ରେଣୀରେ ପାଠ ପଢ଼ୁଥିବା ସାନ ଭାଇକୁ ଆକର୍ଷିତ କରିବା ପାଇଁ ଡ୍ୟାନ୍ସକୁ ବଡ଼ ଭାଇର ଆପ୍ରାଣ ଉଦ୍ୟମ, ନିଆରା ଉଦ୍ୟମ, ଯାହାକି ନିଶ୍ଚିତ ଭାବେ ପ୍ରଶଂସାଯୋଗ୍ୟ। ତେବେ ଆମ ସହ ଜଗନ୍ନାଥ ଅଛନ୍ତି, ସୋମନାଥଙ୍କ ସାନ ଭାଇ, ତାଙ୍କୁ ପଚାରିବା। ଜଗନ୍ନାଥ, ତମେ କେତେ ପଢ଼ୁଛ?
ମୁଁ ନାଇନ୍ଥ ଷ୍ଟାଣ୍ଡାର୍ଡ଼ରେ ପଢ଼େ।
ଏଇ ଯେଉଁ ଡ୍ୟାନ୍ସ ଶିଖିକି କ'ଣ କରିବ?
ମୁଁ ଡ୍ୟାନ୍ସରେ ମୋ କ୍ୟାରିୟର ଗଢ଼ିବି, କାହିଁକିନା ମୁଁ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଯିବାକୁ ଚାହେଁ।
ପିଲାମାନେ ଯେତେବେଳେ ପାଠ ପଢ଼ନ୍ତି, ସେମାନେ ସବୁବେଳେ ଡାକ୍ତର ହେବା, ଇଞ୍ଜିନିୟର ହେବା ଏବଂ ବଡ଼ ଚାକିରି କରିବା, ବଡ଼ ଅଫିସର ହେବା ଆଶା ରଖିଥାନ୍ତି। ତୁମେ ଡ୍ୟାନ୍ସକୁ ଶିଖିକି କେତେ ଦୂର ଆଗକୁ ଯିବ ବୋଲି ଆଶା ରଖିଛ?
ମୁଁ ବହୁତ ଚେଷ୍ଟା କରୁଛି, କାହିଁକିନା ମୁଁ ଇଣ୍ଟରନ୍ୟାସନାଲ୍ ନ୍ୟାସନାଲ୍ ଯାଇକି ମୋ ନିଜ ନାଁ ରଖିବାକୁ ଚାହୁଁଛି, ମୋ ବାପା ମା' ନାଁ ରଖିବାକୁ ଚାହୁଁଛି, ମୋ ଗାଁ ନାଁ ରଖିବାକୁ ଚାହୁଁଛି, ମୋ ଜିଲ୍ଲାଙ୍କ ନାଁ ରଖିବାକୁ ଚାହୁଁଛି। ସେଥିପାଇଁ ମୁଁ ଡ୍ୟାନ୍ସିଂରେ ହିଁ ମୋ କ୍ୟାରିୟର ଗଢ଼ିବି। ପାଠ ପଢ଼ିବାର ତ ଚାକିରି କରିବାର ନୁହେଁ, କାହିଁକିନା ମୁଁ ଡ୍ୟାନ୍ସରେ ହିଁ ମୋ କ୍ୟାରିୟର ଗଢ଼ିବି।
ଦେଖ, ସ୍କୁଲରେ ଯେମିତି ଗୁରୁ ଥାନ୍ତି ପାଠ ପଢ଼ାଇବା ପାଇଁ, ଡ୍ୟାନ୍ସରେ ତୁମର ଗୁରୁ ତ ତୁମ ବଡ଼ ଭାଇ ରହିଛନ୍ତି। ଗୁରୁଙ୍କୁ କେମିତି ମାନୁଛ ଆଉ ଗୁରୁ କିପରି ଭାବେ ଶିକ୍ଷା ଦେଉଛନ୍ତି ତୁମକୁ?
ମୋ ବଡ଼ ଭାଇ ତ ମୋ ଗୁରୁ, ଯିଏକି ସୋମନାଥ, ସେ ମୋତେ ବହୁତ ଭଲ ଶିଖାନ୍ତି। ସେ ହିଁ ମୋତେ ଶିଖେଇଛନ୍ତି, କାହିଁକିନା ମୁଁ ପ୍ରଥମ ଥର ପାଇଁକି ଯିଏକି ହରିହର ସାର୍ ତାଙ୍କ ପ୍ରଥମ ଥର ପାଇଁକି ଭାରତରେ ପପିଂ ଆଣ୍ଡ ରୋବୋଟିକ୍ ଫର୍ମ ଆଣିଲେ। ତାପରେ ମୁଁ ୟୁଟ୍ୟୁବରେ ଦେଖିଲି ଭିଡ଼ିଓ କି ହଁ, ଏଇ ଫର୍ମଟା ଅଛି, ମୁଁ ବି କରିବି। ତାପରେ ମୋ ଭାଇକୁ କହିଲି କି ହଁ, ମୋତେ ଏଇ ଫର୍ମଟା ଶିଖାଅ। ତାପରେ ମୋ ଭାଇ ମୋତେ ଶିଖାଇଲେ, ତାପରେ ମୁଁ ଏଇଟା କରୁଛି।
ଯେତେବେଳେ ଡ୍ୟାନ୍ସ କରୁଛ ସ୍କୁଲରେ, ତୁମ ସାଙ୍ଗସାଥିମାନେ ସେମାନେ କ'ଣ ଭାବୁଛନ୍ତି ଯେ ପିଲା ଡ୍ୟାନ୍ସ କରୁଛି, ପାଠ ପଢ଼ିବ କି ନାହିଁ, ଏଇ ଟାଇପ୍ର ସନ୍ଦେହ ହେଇକି ନା ଡ୍ୟାନ୍ସ ପ୍ରତି ପିଲାମାନଙ୍କର କ'ଣ ଭାବନା ରହିଛି?
ତାଙ୍କେ ତ କହୁଛନ୍ତି ଡ୍ୟାନ୍ସିଂ କରିକିନା କ'ଣ କରିବୁ? ତାହେଲେ ମୁଁ କହୁଛି ତ ତାଙ୍କୁ ମୁଁ କହୁଛି କି ହଁ, ଡ୍ୟାନ୍ସିଂରେ ମୁଁ କ୍ୟାରିୟର ହଁ କରିକି ମୁଁ ଦେଖେଇବି। ଯେତେବେଳେ ମୁଁ ରିଆଲିଟି ଶୋ ଯିବି, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଯିବି, ତୁମେ ବି ଦେଖିବ, ମୁଁ ବି ସେଠି ମୋ କ୍ୟାରିୟର ଗଢ଼ିବି।
ଦିନେ ଟିଭିରେ ଜଗନ୍ନାଥ ଆଉ ସୋମନାଥ ଇଣ୍ଡିଆ ଗଟ୍ ଟ୍ୟାଲେଣ୍ଟସର ଶୋ ଦେଖିଥିଲେ। ହରିହର ଦାସଙ୍କ ଡ୍ୟାନ୍ସକୁ ସେମାନେ ଦେଖି ଆକୃଷ୍ଟ ହୋଇଥିଲେ। ୟୁଟ୍ୟୁବରେ ଡ୍ୟାନ୍ସକୁ ଫଲୋ କରି ପ୍ରଥମେ ସୋମନାଥ ଦେଖିଲେ ଏବଂ ଡ୍ୟାନ୍ସ ପ୍ରାକ୍ଟିସ୍ କରି ଭୁବନେଶ୍ୱର ଯାଏଁ ତ ପହଞ୍ଚି ଯାଇଛନ୍ତି। ଏବେ ଜଗନ୍ନାଥ ନିଶ୍ଚିତ ବଡ଼ ଭାଇ ଭଳି ଗୁରୁ ମାନି ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛି, ତା ବି ପପିଂ ରବର୍ଟ ଏବଂ ଫ୍ରି ଷ୍ଟାଇଲ୍ ଡ୍ୟାନ୍ସ। ତେବେ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବେ ଆଶା ରଖିବା ବଣ ମଲ୍ଲି ଭଳି କୋରାପୁଟର ଏ ମଲ୍ଲି ଫୁଟି ବଣରେ ନ ଝଡ଼ୁ, ଆଗକୁ ଯାଉ, ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ଦୁଇ ଭାଇଙ୍କ ଡ୍ୟାନ୍ସର ଉଦ୍ୟମ ରହୁ ଏବଂ ପ୍ରଶଂସିତ ହୁଅନ୍ତୁ। ଏହି ଆଶା ସହ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।